ଆରେ, ତା କିଚେନରେ ବି ସେ ସେଠି ସେଇ କାମ କରିବ ନା।
ଆଉ ଏଠି ଯଦି ତତେ ସାହାଯ୍ୟ କରିଦେଇଥାନ୍ତା, ତାହେଲେ କ'ଣ ଅସୁବିଧା ହେଇଯାଇଥାନ୍ତା ତାର? କିନ୍ତୁ ନାଇଁ, ସେ ତତେ ହିଁ ନୀଚ ଦେଖେଇବା ପାଇଁ ଏସବୁ କରୁଛି।
ମୁଁ ସବୁ ଜାଣିଛି ଆଣ୍ଟି, କିନ୍ତୁ ଆମେ କରିପାରିବା ବା କ'ଣ? ଆମେ ତ ଏଠି ମା ଆଉ ବଡ଼ ମାଙ୍କ କାରଣରେ ଅଛେ ନା।
ଗୋଟେ କଥା କହିବି ରିମଝିମ୍, ତୋ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି। ତତେ ଯଦି ସୁଯୋଗ ଦିଆଯିବ, ତାହେଲେ ତୁ ପଲ୍ଲବୀଠୁ ବି ଆହୁରି ଉପରକୁ ଉଠିପାରିବୁ। କିନ୍ତୁ ତା ନ କରି ତତେ ଏଠି ୟୁଜ୍ କରାଯାଉଛି, କାହିଁକି ନା ତୁ ପଲ୍ଲବୀ ପରି ଶ୍ରୀଉଡ୍ ନୁହଁ ନା। ସତ କଥା ହେଲା, ପଲ୍ଲବୀ ତତେ ଆଦୌ ପସନ୍ଦ କରୁନି, ଆଉ ସିଏ ଏକା ଏ ଘରେ ଶାସନ କରିବାକୁ ଚାହୁଁଛି। ସେଇଥିପାଇଁ ସେ ଜାଣି ଶୁଣି ତତେ ଏ ଘରେ ଦବେଇକି ରଖୁଛି। କିନ୍ତୁ ତୁ ମନ ଦୁଃଖ କରେନି, ମୁଁ ତତେ ଏ ଘରେ ସାହାଯ୍ୟ କରିବି। ଆଚ୍ଛା, ଏବେ ତୁ କ'ଣ କରୁଛୁ? ମୁଁ ତୋ ପାଇଁ ପରିବା କାଟିଦେବି?
ବହୁତ ବଡ଼ ଉପକାର ହବ।
ଠିକ୍ ଅଛି। କିନ୍ତୁ ଏସବୁ ତୋ ଶାଶୁ କରିବା କଥା। ଆଜିକାଲି ସିଏ ବି ତୋ ପାଖରୁ ଦୂରେଇ ହେଇ ରହିଲାଣି, କାରଣ ତାକୁ ବି ସେ ପଲ୍ଲବୀ ହାତ କରିସାରିଲାଣି। ଖାଉଛି ରାମ ସାହୁର ଆଉ ଗୁଣ ଗାଉଛି ଦାମ ସାହୁର।
କେତେ ଭୁଲ ବୁଝୁଛନ୍ତି ସମସ୍ତେ ରୁପି ଆଣ୍ଟିକୁ, କିନ୍ତୁ କେତେ ଭଲ ସିଏ।
ମତେ କିନ୍ତୁ ଏସବୁ ବିଲକୁଲ ଠିକ୍ ଲାଗୁନି ବିନୋଦ। ଏସବୁ ଯାହା ହଉଛି କିଛି ବି ଠିକ୍ ହଉନି।
ମମତା, ନଦୀ ସୁଅରେ ଯେଉଁ ପଥର ପଡ଼ିଥାଏ, ସେ ଆରାମରେ ଆଗକୁ ଆଗକୁ ଭାସି ଚାଲେ। କିନ୍ତୁ ନଦୀର ସୁଅ କାଟି ଯେ ଉପରକୁ ଉଠିବାକୁ ଚେଷ୍ଟା କରେ, ସିଏ ସେଇ ସୁଅ ଭିତରେ ସମାଧି ନେଇ ପଡ଼ିଯାଏ।
ତା ମାନେ ତମେ କ'ଣ କହିବା ପାଇଁ ଚାହୁଁଛ?
ବେଶୀ ଚିନ୍ତା କରନି ମମତା, ସମୟ ସୁଅରେ କେବଳ ଭାସି ଚାଲ, ତେଣିକି ଯାହା ଭାଗ୍ୟରେ ଥିବ ହବ।
ବିନୋଦ, ପଲ୍ଲବୀ ଠିକ୍ରେ ଚାଲିପାରୁନି। ଦିଦିଙ୍କ କିଚେନରୁ ଖାଇବାକୁ ତାକୁ ଅନୁମତି ନାହିଁ, ଆଉ ମୁଁ ତା ପାଇଁ ତା କିଚେନରୁ ରୋଷେଇ କରିଦେବା ପାଇଁ ଦିଦିଙ୍କର ବି ଅନୁମତି ନାହିଁ। ତ କ'ଣ ହବ ଏବେ ସେ କଥା ତ କୁହ। ପଲ୍ଲବୀ କ'ଣ ଏମିତି ଉପାସରେ ରହିବ? କିଛି ନ ଖାଇ ନ ପିଇ ବିଚାରୀ ରୁମ୍ରେ ଅସହାୟ ଭଳି ପଡ଼ି ରହିବ, ଆଉ ଆମେମାନେ ଏମିତି ଖାଇ ପିଇ ରେଷ୍ଟ ନବା? କୁହ। କିଏ କ'ଣ କରୁ କି ନ କରୁ, କିନ୍ତୁ ମୁଁ ଚୁପଚାପ ହେଇ ବସିପାରିବିନି। ମୁଁ ଯାଉଛି, ମୋ ବୋହୂ ପାଇଁ ମୁଁ କିଚେନରେ ରୋଷେଇ କରିବି।
ବାସ୍ ମମତା, ତମେ ସେ କିଚେନରେ ପାଦ ରଖିପାରିବନି। ତମେ କ'ଣ ଭାବୁଛ ପଲ୍ଲବୀ ପାଇଁ ମତେ କଷ୍ଟ ହଉନି? କିନ୍ତୁ ମମତା, ଆମେ କ'ଣ କରିପାରିବା କୁହ?
କରିପାରିବା ବିନୋଦ, ଚାହିଁଲେ ଅନେକ କିଛି କରିପାରିବା ଆମେ। ମୁଁ ଯାଉଛି, ଏଇ ମୁହୂର୍ତ୍ତରେ ମୁଁ ଦିଦିଙ୍କ ପାଖରୁ ପରମିଶନ ଆଣିବି।
ମମତା, ମମତା।
ଦିଦି, ମୁଁ ଏବେ ତମରି ପାଖକୁ ହିଁ ଯାଉଥିଲି। ମୁଁ ପଲ୍ଲବୀ ପାଇଁ ରୋଷେଇ କରିପାରିବି?
ନା।
ଦିଦି, ପଲ୍ଲବୀର ଦେହ ଭଲ ନାହିଁ, ସେ ଠିକରେ ଠିଆ ହେଇ ବି ପାରୁନି। ରୋଷେଇ କରିବ କେମିତି? ଆଉ ଯଦି ରୋଷେଇ ନ କରିବ ସେ ଖାଇବ କ'ଣ?
ମମତା, ମୁଁ ତମକୁ ନାହିଁ କଲି ନା? ତାପରେ ବି ତମେ ଯଦି ଏ ଘରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛ, ତାହେଲେ ତମ ମନକୁ ଯାହା ଆସୁଛି ତମେ ସେଇଆ କର।
ଦିଦି, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ପଲ୍ଲବୀ ତ ମେଡିସିନ ଖାଇବ ନା, ମେଡିସିନ ଖାଇବାକୁ ହେଲେ ପେଟକୁ ତ ଖାଦ୍ୟ ଦରକାର, ସେ ଭଲ ହବ କେମିତି?
ସେ ସବୁ ସେ ତାର କିଚେନ୍ ଅଲଗା କରିବା ଆଗରୁ ଭାବିବାର ଥିଲା, ଆଉ ତା ଚାକିରି ବି ଛାଡ଼ିଦେବା ଦରକାର ଥିଲା। ଆଉ ସିଏ ଯଦି ତା ଚାକିରି ଛାଡ଼ିଦେବ, ତାପରେ ଯାଇ ମୁଁ ତା ଉପରେ ଯେଉଁ ପନିଶମେଣ୍ଟ ଦେଇଛି ସେସବୁ ଉଠେଇଦେବି।